ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନଙ୍କ ସଶକ୍ତିକରଣ ପାଇଁ ରାଜ୍ୟସ୍ତରୀୟ ପୁରସ୍କାର 2023। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ରାଜ୍ୟ ସ୍ତରୀୟ ପୁରସ୍କାର ପାଇଁ ନିମ୍ନ ପ୍ରକାର ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା କିମ୍ବା ଉତ୍କର୍ଷତା ହାସଲ କରିଥିବା ବିଭିନ୍ନ ବର୍ଗର ଭିନ୍ନକ୍ଷମ ବ୍ୟକ୍ତିବିଶେଷ, ଭିନ୍ନକ୍ଷମମାନଙ୍କ ଉନ୍ନତି ଓ ବିକାଶ ପାଇଁ କାର୍ଯ୍ୟ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନ। ଏହି ସମ୍ବନ୍ଧୀୟ ମାର୍ଗଦର୍ଶିକା ଏବଂ ଦରଖାସ୍ତ ଫର୍ମ ww.ssepd.gov.inରେ ଉପଲବ୍ଧ। ଫର୍ମଟି ପୂରଣ କରି ଆବଶ୍ୟକୀୟ ଦସ୍ତାବିଜ ଏବଂ ନିଜର ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋ ସହ ତା 15/10/2023 ରିଖ ସୁଦ୍ଧା ସମ୍ପୃକ୍ତ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ଅନୁରୋଧ। ନିର୍ଦ୍ଦେଶିକା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଆପଣମାନେ ଏଇ କଥା ଯେଉଁ ଶୁଣିଲେ ବା ଆପଣମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ଏ ଚିଠି ଦ୍ୱାରା, ଆପଣମାନେ ଏଥିରୁ ଯେଉଁ ଶିକ୍ଷା ପାଇଲେ ବା ଯାହା ଜାଣିବାକୁ ପାଇଲେ, ଯଦି କୌଣସି ହ୍ୟାଣ୍ଡିକ୍ୟାପ୍ଟ ଲୋକ ବା କୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କର କୌଣସି କଳା ପ୍ରଦର୍ଶନ କରିବାର ଅଛି, ତାହେଲେ ନିଜ ର କୌଣସି ଏକ ଡକୁମେଣ୍ଟ, ଦୁଇ ଗୋଟି ଫଟୋ ସହିତ ଏବଂ ଫର୍ମ ଯେଉଁ ୱେବସାଇଟ୍ ଉପରେ ଲେଖା ଅଛି, ସେଇ ୱେବସାଇଟ୍ରେ ଫର୍ମ ଡାଉନଲୋଡ଼୍ କରି ଏବଂ ସେଇ ଫର୍ମକୁ ପୂରଣ କରି ଦୁଇ ଗୋଟି ଫଟୋ ଲଗାଇ ସେଥିରେ ନିଜର ଜିଲ୍ଲା ଯେଉଁ ଆଡ୍ରେସ୍ କୁହାଯାଇଛି ବା ତଳେ ଲେଖା ହେଇଛି, ସେଇ ଆଡ୍ରେସ୍ରେ ଜିଲ୍ଲାରେ ପହଞ୍ଚିବା ଦରକାର। ଏବଂ ଏଇଭଳି କାମ ଯିଏ କରନ୍ତି, ଯେଉଁ ଅନୁଷ୍ଠାନ ବି କରୁଛି, ସେମାନେ ବି ଏ କ୍ଷେତ୍ରରେ ଭାଗ ନେଇପାରିବେ। ଏକଥା ଓଡ଼ିଶା ସରକାରଙ୍କ ଉଦ୍ୟମରେ କରାଯାଉଛି। ଆପଣମାନେ ଏହାକୁ ଭଲ ଭାବରେ ମନେ ରଖି ଆବେଦନ କରନ୍ତୁ। ଜୟ ଜଗନ୍ନାଥ।